ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel Bhabani Preeti Express. ତ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଢେର ସାରା ଭଲ ପାଇବା ଦେବେ, ଯେମିତି ମୁଁ ଆହୁରି ଆଗକୁ ବଢ଼ିପାରିବି। ତ ଆପଣମାନଙ୍କ ବିନା ଆଶୀର୍ବାଦରେ ତ କିଛି ବି ମାନେ ସମ୍ଭବ ନୁହେଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି, ଯାହାର ନାଁ ହେଲା ମସରୁମ୍ 65। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି କ'ଣ ପ୍ରୋସେସ୍ରେ ବନାଉଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ଆଉ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଯାଇଛି ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ତ ମସରୁମ୍ 65 ପାଇଁ ମୁଁ ଏଠି ନେଇଯାଇଛି କିଛି ବଟମ୍ ଛତୁ, ବଟମ୍ ମସରୁମ୍ ଯେଉଁଟା କୁହାଯାଏ। ତ ବଟମ୍ ଛତୁ କିଛି ନେଇଯାଇଛି। ତ ଏଠି କିଛି ମଇଦା ନେଇଯାଇଛି, ଏଠି କିଛି ବେସନ ନେଇଯାଇଛି। ତ ମସଲାରେ ମୁଁ ଏଠି ନେଇଯାଇଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଯେଉଁଟାକି କଲର୍ ବହୁତ ବଢ଼ିଆ ଆସିଥାଏ। ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଯାଇଛି ଏଠି, ଆଉ ଗୋଟେ ଚାମଚ ଗରମ ମସଲା ନେଇଯାଇଛି, ତ ଗରମ ମସଲା ପାଉଡ଼ର। ତ ଏଠି ଗୋଟେ ଚାମଚ ମୁଁ ନେଇଯାଇଛି ଧଣିଆ ପାଉଡ଼ର, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି, ଆଉ ଏଠି ମୁଁ କିଛି ପେପର ପାଉଡ଼ର ନେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି କ'ଣ ପ୍ରୋସେସ୍ରେ ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ହଁ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଚାମଚ, 2 ଚାମଚ ଅଦା ରସୁଣର ପେଷ୍ଟ ନେଇଯାଇଛି। ଆପଣମାନେ ଚାହିଁଲେ ଅଦା ରସୁଣର ପେଷ୍ଟ ପକାଇ ପାରିବେ, ଚାହିଁଲେ ସ୍କିପ୍ ବି କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି କ'ଣ ପ୍ରୋସେସ୍ରେ ବନାଉଛି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଫ୍ରେଣ୍ଡସ୍, ଆଗ ଗୋଟେ ମାନେ ଭଲ ବ୍ୟାଟର୍ ଗୋଟେ ପ୍ରସ୍ତୁତ କରିନେବା। ତ ତା ପାଇଁ ମୁଁ ଏଠି ଗୋଟେ ବାଉଲଟେ ନେଇଯାଇଛି। ତ ଚାଲନ୍ତୁ, ଏଥିରେ ଆଗ ରଖିଥିବା ମଇଦାକୁ ଆଡ଼୍ କରିନେବା। ମୁଁ ଏଠି 2 ଚାମଚ ମଇଦା ନେଇଛି। ତ ଏଠି 2 ଚାମଚ ବେସନ ନେଇଯାଇଛି, ସବୁ ଆଡ଼୍ କରିନେଉଛି ଏଥିରେ। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଚାଉଳର ଗୁଣ୍ଡ ବି ନେଇପାରିବେ। ତ ରାଇସ୍ ଯେଉଁଟା ମାନେ ଚାଉଳର ଯେଉଁ ଭଜା ଚାଉଳର ଗୁଣ୍ଡ ବି ନେଇପାରିବେ, ଯେଉଁଟାକି ବହୁତ କ୍ରିସ୍ପି ଲାଗିଥାଏ। ତ ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ନେଇନି, ଆପଣମାନେ ଚାହିଁଲେ ନେଇପାରିବେ। ତ ଚାଲନ୍ତୁ, ଏବେ ରଖିଥିବା ମସଲା ସବୁ ଏଥିରେ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଏବେ ସେଥିରେ ନେଇଯିବା ଅଦା ରସୁଣର ପେଷ୍ଟ ଆଡ଼୍ କରିନେବା। ତ ଏବେ ହାଲକା ଜଷ୍ଟ ପାଣି ଦେଇକି ବ୍ୟାଟର୍ ବନେଇ ନେବା। ତ ଫ୍ରେଣ୍ଡସ୍, ଏବେ ସେଥିରେ ପାଣି କିଛି ଆଡ଼୍ କରିନେବା। ତ ଏଥିରେ ଜଷ୍ଟ ହାଲକା ଅଳ୍ପ ଟିକେ ପାଣି ହିଁ ଆଡ଼୍ କରିବେ। ତ ମାନେ ବେଶୀ ପାଣି ଆଡ଼୍ କଲେ ନା ସେ ପାଣିଆ ହେଇଯିବ। ତ ଯେହେତୁ ଆମର ଛତୁରୁ ପାଣି ବାହାରେ, ଆପଣମାନେ ଭଲ ଭାବରେ ଜାଣିଥିବେ, ତ ସେଥିପାଇଁ ହାଲକା ଜଷ୍ଟ ମାନେ ଗୋଟେ ଥିକ୍ ବ୍ୟାଟର୍ ପ୍ରସ୍ତୁତ କରିନେବା। ଏଇଟା ପୁରା ବେଶୀ ପାଣିଆ କରିବେନି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୋ ବ୍ୟାଟର୍ ତ ପ୍ରସ୍ତୁତ ହେଇଗଲା। ତ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏମିତି ହିଁ ମାନେ ବ୍ୟାଟର୍ ପ୍ରସ୍ତୁତ କରିବେ। ତ ବେଶୀ ପାଣିଆ କଲେ, ତ ଯେହେତୁ ଛତୁରୁ ପାଣି ବାହାରିବ, ତ ବେଶୀ ପାଣିଆ କଲେ ସେଇଟା ପୁରା ପାଣିଆ ପାଣିଆ ହେଇଯିବ। ତ ସେଥିପାଇଁ ଏମିତି ହିଁ ପୁରା ଟିକେ ମୋଟା ରଖିକି ବ୍ୟାଟର୍ଟା ପ୍ରସ୍ତୁତ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଥିରେ ଆମେ ଏବେ ଛତୁ ସବୁ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଛତୁ ସବୁ ଆଡ଼୍ କରିନେଇଛି। ତ ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଛତୁକୁ ଏଇ ସେପ୍ରେ ହିଁ କାଟି ନେଇଛି। ତ ଏମିତି କାଟିଲେ ବହୁତ ସୁନ୍ଦର ଦେଖାଯାଇଥାଏ। ତ ଏବେ ତାକୁ ଭଲ ଭାବରେ ସବୁ ଗୋଳେଇ ନେବା ମସଲା ସାଙ୍ଗରେ ଛତୁକୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ ଭଲ ଭାବରେ ଗୋଳେଇ ନେଇଛି ଛତୁ ଆଉ ରଖିଥିବା ବ୍ୟାଟରକୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ ଏଠି କଡ଼େଇରେ ତେଲ ନେଇଯାଇଥିଲି। ତ ତେଲ ତ ଏବେ ଗରମ ହେଇଗଲାଣି। ତ ଏବେ ଷ୍ଟାର୍ଟ କରିବା ଛାଣିବା। ତ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ମସରୁମ୍ 65 ଛାଣିବା ଏବେ। ତ ଫ୍ରେଣ୍ଡସ୍, ଏବେ ହାଲକା ଟିକେ ଏପଟ ସେପଟ କରିନେବା। ତ ଯେହେତୁ ଗୋଟେ ସାଇଡ଼୍ ହେଇଯିବ, ନହେଲେ ଗୋଟେ ସାଇଡ଼୍ କଞ୍ଚା ରହିଯିବ। ତ ଏପଟ ସେପଟ କରିନେଲେ ଦୁଇପଟ ସାଇଡ଼୍ ଭଲ ଭାବରେ ହେଇଯିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ହେଇ ଆସିଲାଣି। ତ ବହୁତ ସୁନ୍ଦର ବାସ୍ନା ଆସୁଛି ମସରୁମ୍ର। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମର ମସରୁମ୍ ଭଲ ଭାବରେ ହେଇଗଲାଣି। ତ ଏବେ ତାକୁ ଛାଣି ନେବା। ତ ଏବେ ପ୍ଲେଟ୍କୁ ବାହାର କରିନେବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୁଁ ଏଇଠି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ଏଇଠି ଆଉ ଗୋଟେ ପ୍ଲେଟ୍ରେ ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୁଁ ମସରୁମ୍ 65 ଆମର ରେଡ଼ି ହେଇଗଲା। ତ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କଲରଫୁଲ୍ ଦେଖାଯାଉଛି ଏଇଠି ଦେଖିପାରୁଥିବେ। ତ ତା ସାଙ୍ଗରେ ମୁଁ ନେଇଯାଇଛି ଏଇଠି। ତ ଫ୍ରେଣ୍ଡସ୍, ମୁଁ ହାଲକା ଟିକେ ପେପର ପାଉଡ଼ର ମୁଁ ଏଠି ସ୍ପ୍ରିଙ୍କଲ୍ କରିଦେଉଛି। ତ ଆପଣମାନେ ଚାହିଁଲେ ମାନେ ସ୍କିପ୍ କରିପାରିବେ, ଚାହିଁଲେ ଆପଣମାନେ ଆଡ଼୍ ବି କରିପାରିବେ। ତ ଯେହେତୁ ମୁଁ ସେତେବେଳେ ଆଡ଼୍ କରିନଥିଲି, ଯେହେତୁ ଛୁଆମାନେ ଖାଇବେ, ତ ସେଥିପାଇଁ ତ ଏବେ ସେଥିରେ ମୁଁ କିଛି ଆଡ଼୍ କରିନେଉଛି, ଯେଉଁଟାକି ବହୁତ ସୁନ୍ଦର ଲାଗିବ। ତ ବହୁତ ବଢ଼ିଆ ଲାଗେ ଆଉ ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିଥାଏ। ତ ଏଥିରେ ମସରୁମ୍ 65ରେ ମୁଁ ନେଇଯାଇଛି ଗୋଟେ ଚାମଚ। ଏଠି ମୁଁ ନେଇଯାଇଛି ଚିଲି ସସ୍ ନେଇଯାଇଛି, ଯେଉଁଟାକି ତା ସାଙ୍ଗରେ ମାନେ ଖାଇବା ପାଇଁକା। ତ ଏଠି ମୁଁ ଗୋଟେ ଲେମ୍ବୁ ଫାଳେ ନେଇଯାଇଛି ଆଉ କିଛି ପିଆଜ ଆଉ ଗୋଟେ ଗ୍ରୀନ୍ ଚିଲି ନେଇଯାଇଛି, ଯେଉଁଥିପାଇଁ କି ବହୁତ ସୁନ୍ଦର ଦେଖାଯିବ ମୋର ପ୍ଲେଟ୍। ତ କେମିତି ଲାଗୁଛି ମୋତେ ନିହାତି ଥରେ କମେଣ୍ଟରେ ନିହାତି ମୋତେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କେମିତି ଲାଗିଲା ମୋ ରେସିପି, ଆପଣମାନେ ଥରେ ଟ୍ରାଏ କରିବେ ଏ ରେସିପି। ତ ଘରେ ନିହାତି ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋ ରେସିପି ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ। ତ ଚାଲନ୍ତୁ, ବର୍ଷା ପାଗରେ ଏମିତି ଗରମା ଗରମ ମସରୁମ୍ 65 ବନେଇକି ଆର ମଜା ନିଅନ୍ତୁ। ମୁଁ ଏବେ ରହୁଛି, ବାଏ।